Hi everyone, welcome to Tulsi Kapia channel. ମୁଇଁ ତୁଳସୀ ଆପଣମାନଙ୍କ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେ ଆସିଛୁ ଆଲ୍ଲାହାବାଦର ମ୍ୟୁଜିୟମ୍, ଯେନ୍ଟାକି ବହୁତ ବଡ଼ ମ୍ୟୁଜିୟମ୍ ଅଛି। ଆଉ ଶହୀଦ ଚନ୍ଦ୍ରଶେଖରଙ୍କର ତାକର ବିଷୟରେ ବେଶୀ କିଛି ଜାନବାର୍କେ ପାଇମା ଭିତରକେ ଗଲେ। ତ ଭିତରେ ଟିକେ ଦେଖମା ମ୍ୟୁଜିୟମରେ କାଣା କାଣା ଅଛେ, କେନ୍ତା ଅଛେ, ତ ବୁଲିକିରି ମୁଇଁ ଦେଖାମି ତମକୁ। ତ ଚାଲ ଦେଖମା।
ମ୍ୟୁଜିୟମ୍ ଭିତରକେ ଯିବାର୍ ଲାଗି ଏଇଟା ଗେଟ୍, ଆଉ ଏ ଗେଟ୍ରେ ଯାଇନି ଦଉଥାଏ, ଭିତରଟା ଗୋଟେ ଗେଟ୍ ଅଛି, ସେ ଗେଟ୍ରେ ଯିବାର୍ ଲାଗି କହିଲେ। ଆଉ ଏଇଟା ହଉଛି ଟିକେଟ୍ କାଉଣ୍ଟର, ଏନେ ଟିକେଟ୍ କାଟିକରି ଭିତରକେ ଯିବ। ଟିକେଟ୍ର ରେଟ୍ ପର ପର୍ସନ୍ 50 ଟଙ୍କା ଲେଖା ନେଉଥିଲେ। ଆଉ ଦେଖୁଥିବ, ଏନେ ବ୍ୟାଗ୍ ଫ୍ୟାଗ୍ ରଖିକରି ଭିତରକେ ଯିବାରେ ବ୍ୟାଗ୍ ରଖବାର୍ ଲାଗି ଗୋଟେ ଲକର୍ ଦଉଛନ୍ ଏନେ। ଆଉ ଲକର୍ ଭିତରେ ତୁମର ଯେତେ ସାମାନ ଅଛି ରଖିକରି ଭିତରକେ ଯିବ। ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ଏଲାଉ ନୁହେଁ ଭିତରକେ ଗଲେ। ଏଇଟା ଆମେ ଦେଖିଲୁ ଗୋଟେ କମଲା ଗଛ, ଯେନ୍ଟାକି ବହୁତ ଛୋଟ ଛୋଟ କମଲା ଫଲିଥିଲା ଆଉ ବହୁତ ବଢ଼ିଆ ଦିଶୁଥିଲା, ସବୁଆଡ଼େ ପାଚି ଯାଇଥିଲା। ଆଉ ଦେଖୁଥିବ, ଆମେ ମ୍ୟୁଜିୟମର ଭିତରକେ ଏଇଟା ପଲେଇ ଆସିଲୁନ। ଆଉ ବାହାରଟା ବି ବହୁତ ସୁନ୍ଦର ଅଛି ଦେଖବାର୍ ଲାଗି, ସବୁ ବନା ଯାଇଛି। ଆଉ ଇନୁ ହିଁ ତୁମେ ମ୍ୟୁଜିୟମର ଦେଖିପାରବ ଅଧା ଜିନିଷ। ଆଉ ବେଶୀ କିଛି ନି, ଚନ୍ଦ୍ରଶେଖରର ବିଷୟରେ ଲେଖା ହେଇଛି ଆଉ ତାକର ମେମୋରିଆଲ, ସେଥିଲାଗି ବେଶୀ ଜିନିଷ ତାକର ହିଁ ଇନେ ଦେଖବାର୍କେ ପାଇବ। ଆଉ ଏଇଟା ହଉଛି ମ୍ୟୁଜିୟମର ଗେଟ୍। ଇନୁ କରି ଭିତରକେ ଯିମା ଆମେ, ଭିତରକେ ଯାଇକରି ଦେଖମା କାଣା କାଣା ଅଛି ମ୍ୟୁଜିୟମରେ। ଏନେ ବହୁତ ବଡ଼ ମ୍ୟୁଜିୟମ ଏଇଟା ଆଲ୍ଲାହାବାଦର। ଭିତରକେ ଆସିଲା ପରେ ଏଇଟା ତୁମେ ଦେଖିବାର୍କେ ପାଇଯିବ, ଏଇଟା 19 ସେଞ୍ଚୁରୀର ଏ। ଆଉ ସବୁଆଡ଼େ ଏଇ ସବୁ ଜିନିଷ ଷ୍ଟାର୍ଟିଂନୁ ଦେଖବାର୍କେ ପାଇଯିବ। ଆଉ ତାର ଭିତରକେ ଯିବ ବୋଲେ ଆଉ ବହୁତ କିଛି ଦେଖବାର୍କେ ମିଲବା ଏନେ। ଆଉ ଦେଖୁଥିବ, ମ୍ୟୁଜିୟମରେ ବହୁତ ଜିନିଷ ଏନେ ଅଛି ଦେଖବାର୍ ଲାଗି। ଏଇଟା ହଉଛି ତିରାକୁଟା, ଆଉ ଏନେ ଲେଖା ହେଇଛି, ଦେଖୁଥିବ, ଏଇଟା ତାର କଲେକ୍ସନ ମାନେ। ଆଉ ଧୀରେ ଧୀରେ କରି ଭିତରକେ ଯିବ ବୋଲେ ବହୁତ ସାରା ତମକୁ ଦେଖବାର୍ ଲାଗି ପଡ଼ିଯିବା, ଯେନ୍ଟାକି ବହୁତ ପୁରୁଣା ଜିନିଷ ମାନେ ଅଛି। ଆଉ ଏଇଟା ହଉଛି ପେଣ୍ଟିଂ ମାନେ ଏଇଟା। ଆଉ ଏଇଟା ହଉଛି ଚିତ୍ରକଳା ସଂଗ୍ରହାଳୟ, ମାନେ ଚିତ୍ର ଯେନ୍ଟାକି ପେଣ୍ଟିଂ, ଯେନ୍ଟା ପୁରୁଣା କାଲେ ପେଣ୍ଟିଂ କରୁଥିଲେ ସେ ଜିନିଷ ନେ ଅଛି ଏଇଟା। ଏଇଟା ନେହେରୁର ଏ, ଆଉ ତାକୁ ଏଇଟା ଗିଫ୍ଟରେ ମିଳିଥିଲା। ଆଉ ଇନେ ସବୁ ଯେତେ ବି ଆମ ସ୍ୱାଧୀନତା ସଂଗ୍ରାମୀ ଥିଲେ ସମକର ଫଟୋ ପାଇଯିବ। ଆଉ ସମକର ବିଷୟରେ ଇନେ ତୁମେ ଜାନିପାରବ, ଦେଖିପାରବ। ଇନେ ସବୁ କିଛି ତାକର ବିଷୟରେ ଲେଖା ହେଇଛେ। ଆଉ ଇନେ ଲେଖା ହେଇଛେ ଦେଖ, "मेरा नाम चंद्रशेखर है, मेरा पिता का नाम स्वतंत्रता, मेरा घर जेल है", ଯେନ୍ଟାକି ଚନ୍ଦ୍ରଶେଖର ଲେଖିଥିଲେ। ଆଉ ଏଇଟା ହচ্ছে ସୁଭାଷ ଚନ୍ଦ୍ର ବୋଷଙ୍କ ତାକର ବିଷୟରେ ଲେଖା ହେଇଛେ। ଆଉ ଏଇ ଜାଗାକେ ଆସିଲେ ତୁମେ ସବୁ କିଛି ପଢ଼ି ପାରବ। ମୁଇଁ ତ ଭିଡ଼ିଓରେ ସବୁ କିଛି ପଢ଼ିକରି ତୁମକୁ ବତେଇ ନି ପାରେ, ଆଉ ମୁଇଁ ତୁମକୁ ଦେଖେଇ ପାରମି ଏତେଟେ। ଆଉ ଏଇ ଜାଗାକେ ଆସିଲେ ସବୁ କିଛି ତୁମେ ନିଜେ ଦେଖିପାରବ, ପଢ଼ିପାରବ, ଜାନିପାରବ, ସବୁ କିଛି ତୁମକୁ ଇନେ ମିଳିଯିବା, ଯେନ୍ଟାକି ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବିଷୟରେ ସବୁ କିଛି ଇନେ ପାଇଯିବ ତୁମେ। ଏଇଟା ଆଗକାଳର ଟିକେଟ୍ ଥିଲା, ଯେନ୍ଟାକି ଚିଠି ଲେଖିଲା ବେଲେ ୟୁଜ୍ କରୁଥିଲେ। ଆଉ ସବୁ କିଛି ଇନ ପାଇଯିବ, କେନ୍ତା ଚିଠି ଲେଖୁଥିଲେ, କେନ୍ତା ତମେ ସେମାନେ ଦିଶୁଥିଲେ, ତାକର ବିଷୟରେ ସବୁ କିଛି ଇତିହାସ ଅଛି। ଆଉ କେନ୍ ମୁଦ୍ରା ୟୁଜ୍ କରୁଥିଲେ, କେନ୍ ଟାଇପ୍ର କେଭରଟା, ସବୁ କିଛି ଇନେ ପାଇଯିବ ତୁମେ। ତ ଚାଲ ଆଉ ଟିକେ ଆଗକେ ଯାଇକିରି ଦେଖମା ଆଉ କାଣା କାଣା ଅଛି ଯେ। ଏନେ ଗୋଟେ ଚନ୍ଦ୍ରଶେଖର ଆଜାଦଙ୍କର ଗୋଟେ ବଡ଼ଟେ ଗୋଟେ ଷ୍ଟାଚ୍ୟୁ ବନା ଯାଇଛେ। ଆଉ ତାପରେ ଯେନ୍ ପିସ୍ତଲରେ ନିଜକେ ମାରିଥିଲେ ସେ ପିସ୍ତଲଟା ଏନେ ରଖାଯାଇଛେ। ଦେଖୁଥିବ, ଏଇଟା ତାକର ବଡ଼ ଷ୍ଟାଚ୍ୟୁଟିଏ। ଆଉ ଇନେ ରଖାଯାଇଛି ଏଇଟା ପିସ୍ତଲ। ପିସ୍ତଲର ନାଁ ଥିଲା କୋଲ୍ଟ ପିସ୍ତଲ। ଆଉ ସେ ଇଂରେଜ ମାନଙ୍କ ସାଙ୍ଗେ କଣ୍ଟିନ୍ୟୁ 20 ମିନିଟ୍ ଇ ପିସ୍ତଲ ଥି ଲଢ଼େଇ କରିଥିଲେ। ଯେତେବେଲେ ଲାଷ୍ଟ ଗୁଲି ବଞ୍ଚିଥିଲା, ସେ ଗୁଲିଟା ତାକୁ ନିଜକେ ନିଜେ ମାରି ହେଇଯାଇଥିଲେ ସେ, ଯେତେବେଲେ ସେ ଲଢ଼େଇ କରି ନେଇ ପାରିଥିଲେ। ଆଉ ଇନେ ସେ ପିସ୍ତଲ ବିଷୟରେ ସବୁ ଇନେ ଲେଖା ହେଇଛି। ଆଉ ଏଇଟା ତମେ ଦେଖି ବି ପାରୁଥିବ ପିସ୍ତଲର ବିଷୟରେ ଯେନ୍ ଲେଖା ଯାଇଛି ଏଟା। ଆଉ ଏଇଟା ଥିଲା ଆଗ କାଳର ଟେଲିଫୋନ ଯେନ୍ଟା କି ୟୁଜ୍ ହଉଥିଲା। ଆଉ ଏ ଟେଲିଫୋନରେ ଶୁଣଉଥିଲା, ଏଠି ଜଣେ କହୁଥିଲା, ଯେନ୍ଟା କି ମୋବାଇଲ ରେକର୍ଡରେ ଜଣା ନି ପଡ଼ବାର୍। ଆଉ ସେଟା ନିଜେ ଶୁଣବ, କାନେ ଦବ ବୋଲେ ଏଟା କହୁଥିଲା। ଯେତେବେଲେ କି ତାପନା ଯେତେବେଲେ ଲଢ଼େଇ କରୁଥିଲେ, ସେ ଟାଇମ୍ରେ ଯେନ୍ କଥା ମାନେ ଲାଗୁଥିଲେ, ଏତି କିଛି ଜିନିଷଟା ରେକର୍ଡ ଅଛି। ଆଉ ଯେନ୍ଟା କି ତମେ କାନେ ଦବ ବୋଲେ ସେଟା ଶୁଣିଯିବା। ଆଉ ଏଇଟା ହଉଛି ସେ ଟାଇମ୍ର ଷ୍ଟାଚୁ ମାନେ ଦେଖୁଥିବ କେନ୍ତା କି ସେ ଟାଇମ୍ରେ ତାପନେ ଲଢୁଥିଲେ ଯେ। ଆଉ ଏଇଟା ପୁରା ଦେଖବାର୍ ଲାଗି ପୁରା ଅରିଜିନାଲ ଜଣା ପଡୁଥିଲା ଦେଖବ ବେଲେ। ଆଉ ଏଇଟା ଯେତେବେଲେ ଆମର୍ ଦେଶର ଲଢ଼େଇ ଚାଲିଥିଲା, ସେ ଟାଇମ୍ର ଏଇଟା ମାନେ ଫଟୋ ମାନେ ଷ୍ଟାଚୁ ମାନେ ଅଛି ସବୁ।
कनाडा के पश्चिमी तट पर वैंकूवर बॉर्डर के निकट पहुंचा। इस जहाज के सभी यात्री अंग्रेजों की प्रजा थे, जो कंटिन्यूअस पैसेज रेगुलेशन या निरंतर यात्रा के नियम का विरोध कर रहे थे। इस नियम के अनुसार वही प्रवासी आ सकते हैं।
ଏଇଟା ହଉଛି ଆଗ କାଳର ପଇସା, ଯେମିତିକି ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ମାନେ ଏତେ ଲଗାଯାଇଛି। ଆଉ ଯେନ୍ଟା ଯାହାର ମୁଦ୍ରା ଏ ସେଥି ସେ ତାର ନାଁ ଲେଖା ହେଇକରି କେନ୍ ସାଲର ଯେ ସେଥି ରଖାଯାଇଛି। ଆଉ ଦେଖି ବି ପାରୁଥିବ ଏଇଟା ଲେଖା ହେଇଛି ଏଇଟା ସବୁ। ଆଉ ଟିକେ ଯାଇକରି ଆଗତେ ଦେଖମା ଆଉ କାଣା କାଣା ଅଛି ଚାଲ। ଆଉ ଇନେ ତମେ ଦେଖିପାରବ ଏମିତି ନିଜେ କମ୍ପ୍ୟୁଟର ଏଇଟା ଅଲଗେଇ କରି ସବୁ ଲଗା ହେଇଛି, ଆରାମସେ ଦେଖିକରି ପଢି ପାରବ ସବୁ କିଛି। ଆମେ ଏଇଟା ଆସି ଯାଇଥିଲୁ କି ଚଢ଼େଇମାନଙ୍କୁ ଦେଖବାର୍ ଲାଗି, ଯେନ୍ଟାକି ଆଗ କାଳର। ଆଉ ସେଟା ସବୁ ଏଇଟା ମ୍ୟୁଜିୟମରେ ରଖାଯାଇଛି। ଦେଖିବ ବେଲେ ପୁରା ଅରିଜିନାଲ ଜଣା ପଡୁଥିଲା ଦେଖବାର୍ ଥି। ତମେ ଜାନି ନି ପାର କି ଏଇଟା ଗୋଟେ ରଖାଯାଇଛି ବୋଲିକରି। ଆଉ ଦେଖି ବି ପାରୁଥିବ। ଏଇଟା ହଉଛି ଅଷ୍ଟ୍ରିଚ ଅଣ୍ଡା। ଆଉ ଏଇନେ ଯେତେ ବି ପକ୍ଷୀ ଅଛନ୍ ସମକର ନାଁ ମାନେ ଲେଖାଯାଇଛି। ଏତେ ସାରା ତମେ ପଢିକିରି ତମକୁ ବତେଇ ନି ପାରେ। ଆଉ ଇନେ ସବୁ ପଶୁ ପକ୍ଷୀ ଯେତେ ବି ଅଛନ୍ ସମକୁ ଦେଖବାର୍ କେ ପାଇଯିବ, ଯେନ୍ଟାକି ତାଙ୍କର ଷ୍ଟାଚୁ ମାନେ ଏଇଟା ରଖାଯାଇଛି। ଆନିକିରି ଏନେ ସଂଗ୍ରହାଳୟରେ ସବୁ ରଖାଯାଇଛି। ଆଉ ଏନେ ଦେଖୁଥିବ ଏଇଟା କୁଆ ମାନେ ମିଟୁ ମାନେ ସବୁ କିଛି ଏନେ ଯେତେ ବି ଚିଡ଼ିଆ ଅଛନ୍ ସବୁ କିଛି ଏନେ ଦେଖବାର୍ କେ ପାଇଯିବ। ଏଇଟା ହଉଛି ବାଘ। ଆଉ ଏଇଟା ବାଘର ଦୁଇଟା, ତାର ଗୁମ୍ଫା ଭିତରର ଗୋଟେ, ବାହାରର ଗୋଟେ। ଆଉ ଏଇଟା ଚିତା ବାଘ। ଆଉ ଏଇଟା ହଉଛି ମୟୂର। ଆଉ ଏଇଟା ଫିମେଲ ମୟୂର, ଏଇଟା ମେଲ ମୟୂର, ଦୁଇଟା ରଖାଯାଇଛି ଏନେ। ଏଇଟା ଫିମେଲ ମୟୂର। ଆଉ ଏଇଟା ହଉଛନ୍ ହରିଣ, ଯେନ୍ଟା କି ଦେଖବାର୍ ଲାଗି ଅରିଜିନାଲ ଲେଖେ ଜଣା ପଡୁଥିଲା।
ଯାଇଛୁ। ଏନେ ଷ୍ଟୋନ୍ ମାନେ ଅଛି, ଯେନ୍ଟା କି ପୁରାତନ କାଳରେ ଷ୍ଟୋନ୍ ମାନେ ୟୁଜ୍ ହଉଥିଲା, ସେ ସବୁ ଜିନିଷର ଏନେ ଅଛି, ଯେନ୍ଟା କି ପଥରରେ ବି ମୂର୍ତ୍ତି ବନା ହେଲାଟା ମାନେ ଅଛି। ଆଉ ଏଇଟା ଦେଖୁଥିବ ପିଲର ଏଇଟା, ଯେନ୍ଟା କି ଆଗକୁ ଏଠି ଛତ ପକଉଥିଲେ, ଘର ବନଉଥିଲେ। ଆଉ ସବୁ କିଛି ଏନେ ଦେଖବାର୍ କେ ପାଇଯିବ। ଆଉ ସବୁ ପ୍ରକାର ଏନେ ଡିଜାଇନ ମାନେ ମୂର୍ତ୍ତି ରଖାଯାଇଛେ ଆଉ ସବୁଥିରେ ଲେଖାଯାଇଛେ କେନ୍ ସାଲର କେନ୍ଟା ଯେ। ଏଇଟା ହଉଛେ ଷ୍ଟୋନ୍, ଯେନ୍ଟା କି ଆଗ କାଳରେ ୟୁଜ୍ ହଉଥିଲା, ଯେନ୍ଟା କି ବ୍ୟବହାର କରୁଥିଲେ ଲୋକମାନେ ଆଉ ରାଜା ମହାରାଜା ଯେନ୍ଟା କି ୟୁଜ୍ କରୁଥିଲେ ବେଶୀ କରି, ସେ ତାକର ମାନଙ୍କରଟା ଏଇଟା ରଖାଯାଇଛେ। ଆଉ ସବୁ ପ୍ରକାର ଷ୍ଟୋନର ନାଁ ମାନେ ଏଇଟା ମାନେ ଅଛି ଆଉ କେନ୍ ଶତାବ୍ଦୀର ଏ ସବୁ କିଛି ଇନେ ଲେଖାଯାଇଛେ। ଏନିକେ ଆସିଲା ପରେ ତୁମେ ସବୁ କିଛି ନିଜେ ପଢିକରି ଜାଣିପାରବ। ଏଇଟା ଦେଖୁଥିବ କେତେ ପ୍ରକାର ଷ୍ଟୋନ୍ ମାନେ ରଖାଯାଇଛି ଯେ, ଆଉ ସବୁ ବଢିଆ ଦିଶୁଥିଲା ଏଇଟା ଦେଖବାର୍ ଲାଗି। ଏଇଟା 2 century BC, 5 century AC ଏସବୁର ଏଇଟା ମାନେ ଯେନ୍ଟା କି ବର୍ତ୍ତନ ମାନେ ବି ଦେଖୁଥିବ ଛୋଟ ଛୋଟ କେନ୍ତା ରଖାଯାଇଛେ ଯେ। ଆଉ ଏଇଟା ପେଣ୍ଟିଂ ମାନେ ସବୁ ରଖାଯାଇଛେ।
ଦେଖୁଥିବ ମ୍ୟୁଜିୟମଟା କେତେ ବଡ ଅଛେ ଯେ, ଆଉ ବହୁତ ବଡ ମ୍ୟୁଜିୟମ ଅଛେ। ଆଉ ଏଇନେ ବୁଲବାର୍ ଲାଗି ବି ବହୁତ ଟାଇମ ଦରକାର, 2-3 ଘଣ୍ଟା ଦେବ ବେଲେ ଯାଇକି ସବୁଆଡ଼େ ଭଲସେ ବୁଲି ପାରବ। ଆଉ ଆମେ ଏଇଟା ଅଧା ସାଇଡ୍ ବୁଲି ଦେଲୁନ, ଆଉ ଅଧା ବୁଲବାର୍ ଲାଗି ବାକି ଅଛେ। ତ ଚାଲ ଆଉ ଟିକେ ବୁଲି ବୁଲି ଦେଖମା ଆଉ କାଣା କାଣା ଅଛି ମ୍ୟୁଜିୟମରେ।
ଏଇଟା ଦେଖୁଥିବ ଯେନ୍ଟା କି ଶାଢ଼ୀ ଏ, ଯେନ୍ଟା କି ଆଗକାଳ ୟୁଜ୍ କରାଯାଉଥିଲା। ଆଉ ଏଇଟା ହଉଛେ 20 ଶତାବ୍ଦୀର, ଯେନ୍ଟା କି 20 ଶତାବ୍ଦୀ ସେଞ୍ଚୁରୀର ଏଇଟା। ଆଉ ଦେଖିପାରୁଥିବ କେନ୍ତା ଡିଜାଇନର ଏଟା ଶାଢ଼ୀ ପିନ୍ଧୁଥିଲେ। ଆଉ ଏଇଟା ହଉଛି 20 ଶତାବ୍ଦୀ ଏଡିର। ଆଉ ସେ ଟାଇମରେ ଏସବୁ ଶାଢ଼ୀ ଡିଜାଇନ ମାନେ ଏଇଟା ପିନ୍ଧୁଥିଲେ। ଆଉ ଏଇଟା ହଉଛି ଲେହେଙ୍ଗା। ଆଉ ଏଇଟା 19 ଶତାବ୍ଦୀର ଏଇଟା, ଯେନ୍ଟା କି ବହୁତ ବଢିଆ ଲାଗୁଥିଲା ଦେଖବାର୍ ଲାଗି। ଏଇଟା ଯେନ୍ଟା କି ଗଛ ମାନେ ବନେଇକରି ସବୁ ଜିନିଷ ଡିଜାଇନ ମାନେ ଏଇଟା ଦେଖୁଥିବ କେତେ ଡିଜାଇନରେ ବନାଯାଇଛି। ଗଛ ଖୁଣ୍ଟ ସବୁ, ଡାଇନିଂ ଟେବୁଲ, ସୋଫା ସେଟ୍ ସବୁ କିଛି ଏନେ ମିଳିଯିବା ଦେଖବାର୍ ଲାଗି ତମକୁ, ଯେନ୍ଟା କି ବହୁତ ପୁରୁଣା କାଲର ଏଇଟା। ଆଉ ଏସବୁ ଜିନିଷ ଇନେ ଭିଡ଼ିଓ ବନାବାର୍ ଲାଗି ତ ମନା କରୁଥିଲେ। ମୁଇଁ ଫେର୍ ବି କୋସିସ କରିଛେଁ ବହୁତ କିଛି ଭିଡ଼ିଓ ଆନିକରି ଦେଖାବାର୍ ଲାଗି। ବାକି ସବୁ ଜିନିଷ ତ ମୁଇଁ ଭିଡ଼ିଓରେ କ୍ୟାପଚର୍ କରି କରି ନି ଦେଖେ, ବାକି ବହୁତ ଅଛି ଯେନ୍ଟା କି ମୁଇଁ ଆନିକରି ତମକୁ ଦେଖେଇ ଦେଇଛେଁ। ଆଉ ଏଇଟା ଦେଖୁଥିବ, ଏଇଟା ବି ଗୋଟେ ସିଲ୍କ ଟାଇପର ଶାଢ଼ୀ ହେ, ଯେନ୍ଟା କି ଏନେ ତୁମେ ଦେଖବାର୍ ଲାଗି ପାଇଯିବ। ରାଜା ମହାରାଜା ମାନେ ଯେନ୍ଟା ବି ପିନ୍ଧୁଥିଲେ ସେ ସବୁ ଜିନିଷ ବି ପାଇଯିବ ତୁମେ। ଆଉ ସବୁ କିଛି ଏନେ ଶତାବ୍ଦୀ ମାନେ ଲେଖାଯାଇଛି, କେନ୍ ଶତାବ୍ଦୀର ଏ, କାଣା ଏ, ସବୁ କିଛି ତୁମେ ଜାନିପାରବ। ଆଉ ଏଇଟା ହଉଛି 20 ଶତାବ୍ଦୀର ଯେନ୍ଟା କି ଗଜର ଏଟା ୟୁଜ୍ କରୁଥିଲେ ଆଗ କାଳ, ଏତେ ପୁରୁଣା କାଳର ଏଇଟା। ଆଉ ଲେଖା ବି ହେଇଛେ, ଦେଖୁଥିବ। ଏଟା ଟି ଟେବୁଲ ଯେନ୍ଟା କି ଆଗ ୟୁଜ୍ କରୁଥିଲେ ରାଜା ମହାରାଜା ମାନେ। ଆଉ ସବୁ କିଛି ଆନିକିରି ସଂଗ୍ରହାଳୟରେ ରଖିଛନ୍, ଯେନ୍ଟା କି ଯେତେ ବି ପର୍ଯ୍ୟଟକ ଆସିବେ ଦେଖବାର୍ ଲାଗି ଏନେ ଆରାମସେ ଦେଖିପାରିବେ। ଲେକିନ୍ ଏନେ ଭିଡ଼ିଓ କରବାର୍ ଲାଗି ମନା କରାଯାଉଛେ। ତୁମେ ଫଟୋରେ କିଛି ବି ଆନିପାରବ, ଉଠେଇକରି ଦେଖିପାରବ, ଲେକିନ୍ ଭିଡ଼ିଓ କରି କରି ମାନେ କେନ୍ସି ବି ଛାଡ଼ବାର୍ ଲାଗି ଏସବୁ ଜିନିଷ ମନା କରୁଛନ୍ ସେମାନେ। ଆଉ ମୁଇଁ ଫିର୍ ବି ଭିଡ଼ିଓ ବନେଇକରି ବହୁତ କିଛି ତମକୁ ଦେଖେଇ ଦଉଛେ। ଏସବୁ ଜିନିଷ ମାନେ ଆଗ କାଳ ଏଇଟା ଯୁଦ୍ଧରେ ସବୁ ୟୁଜ୍ ହଉଥିଲା ଆଉ ସବୁ ଏନେ ରଖାଯାଇଛି, ତୁମେ ଦେଖିପାରୁଥିବ। ଏଇଟା ଯେନ୍ଟାକି ଲଢ଼େଇ କରି ଗଲା ବେଲେ ଏଇଟା ସବୁ ଛୁରା ଛୁରୀ ସବୁ ଭୁଜାଲି ସବୁ କିଛି ସବୁ ୟୁଜ୍ ହଉଥିଲା, ଯେନ୍ଟାକି ସେମାନେ ଧରିକିରି ଯାଉଥିଲେ। ଆଉ ସେ ସବୁ ଜିନିଷ ଏଛିନି ଦେଖବାର୍କେ ତୁମେ କେନ୍ସିନେ ନି ପାଅ। ଆଉ ଦେଖୁଥିବ, ଏଇଟା ଗନ୍ ମାନେ ସବୁ ପ୍ରକାର ଗନ୍ ମାନେ ଏନେ ରଖାଯାଇଛି, ଯେନ୍ଟାକି ଯୁଦ୍ଧରେ ୟୁଜ୍ ମାନେ ହଉଥିଲା ଏନେ। ଆଉ କେନ୍ କେନ୍ ଶତାବ୍ଦୀର ସବୁ କିଛି ଏନେ ଲେଖାଯାଇଛେ। ଆଉ ଏନେ ତୁମେ ପାଇଯିବ ଗୋଟେ ବୁଲେଟ ପ୍ରୁଫ ଜ୍ୟାକେଟ। ଏଟା ଦେଖୁଥିବ, ବୁଲେଟ ପ୍ରୁଫ ଜ୍ୟାକେଟ, ଯେନ୍ଟାକି ଆଗରୁ ୟୁଜ୍ ହଉଥିଲା ଯୁଦ୍ଧରେ ଲଢ଼େଇ କରି ଗଲା ବେଲେ। ଆଉ ଏନେ ତାର ବିଷୟରେ ବି ଲେଖାଯାଇଛି। ଏଇଟା ସର୍ ମାନେ ଦେଖୁଥିବ, ଧନୁଷ ଯେନ୍ଟା ୟୁଜ୍ ହଉଥିଲା ଆଉ ମାରୁଥିଲେ ଯେମିତି ତୀର ମାନେ, ସେ ସବୁ ବି ଏନେ ରଖାଯାଇଛି। ଆଉ ଏନେ ତମେ ସବୁ ପ୍ରକାର ଏସବୁ ଜିନିଷ ଦେଖିପାରବ। ଏନ୍ତା କିଛି ଜିନିଷ ନାଇନ ଯେନ୍ଟାକି ଆଗ ୟୁଜ୍ ହଉଥିଲା ଆଉ ସେ ଜିନିଷଟା ଏନେ ଦେଖବାର୍କେ ନି ପାଇବ। ସବୁ କିଛି ଏନେ ତମକୁ ଦେଖବାର୍କେ ମିଳିଯିବା। ତ ମୁଇଁ ସଜେଷ୍ଟ କରିମି, ଥରେ ଏ ଜାଗାକେ ଆସିକରି ଦେଖ, ବୁଲିକରି ଯିବ। ବହୁତ ବଢ଼ିଆ ଅଛି ସବୁ, ଜାନିପାରବ, ଏନେ ଦେଖିପାରବ କେନ୍ଟା କେବେ ୟୁଜ୍ ହଉଥିଲା, କେତେ ଶତାବ୍ଦୀର ଏ। ବହୁତ ପୁରୁଣା ପୁରୁଣା ଜିନିଷ ଏନେ ତମେ ଦେଖୁଥିବ। ଏଇଟା ଦେଖୁଥିବ, ସୋକେସ୍ ମାନେ ରଖବାର୍ ଲାଗି ଯେନ୍ ଫୁଲଦାନୀରେ ରଖସନ୍, ସେ ସବୁ ଜିନିଷ ଆଗର ଏଇଟା।
ଦେଖି ସାରିଲା ପରେ ଏଇଟା ଗୋଟେ ବାହାରେ ମହାତ୍ମା ଗାନ୍ଧୀଙ୍କ ଯେନ୍ ଗାଡ଼ି ସେ ୟୁଜ୍ କରୁଥିଲେ, ଦେଖୁଥିଲେ ଆଉ ସେ ଗାଡ଼ିରେ ବୁଲୁଥିଲେ, ସେ ଗାଡ଼ି ଏନେ ରଖାଯାଇଛି ସଂଗ୍ରହାଳୟରେ, ଯେନ୍ଟାକି ବାହାରେ ଅଛି ଏଇଟା, ଭିତରେ ନିନ। ଆଉ ଭିତରେ ଏଇଟା ଲକ୍ କରିକିରି ଭିତରେ ରଖିଛନ୍। ଆଉ ଦେଖୁଥିବ ଏଇଟା ଲେଖା ବି ଯାଇଛି ଗାନ୍ଧିଜୀଙ୍କ ସ୍ମୃତି ବାହନ ବୋଲିକିରି, ଯେନ୍ଟାକି ତାଙ୍କର ମେମୋରିଆଲ ବୋଲିକିରି ନେ ରଖାଯାଇଛି। ଆଉ ଇନକେ ଆସିଲେ ଏଇଟା ତମେ ଦେଖିପାରବ, ଲେକିନ୍ ଭିତରୁ ଦେଖି ନି ପାର, ଟଚ୍ କରି ନି ପାର, ବାହାରୁ ଖାଲି ଦେଖିପାରବ ଏଇଟା। ଆଉ ଏଇଟା ହଉଛି ବାହାର ଭିଉ। ଆମେ ଭିତରୁ ବୁଲିକରି ଏଇଟା ବାହାରକେ ବାହାରି ଯାଇଛୁଁ। ଆଶା କରୁଛେଁ ତମକୁ ମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବ। ମୁଇଁ ଫେର୍ ଆସ୍ମି ନୂଆ।